ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା? ଆଜି ସଡ଼କ ସୁରକ୍ଷାର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା, କ'ଣ କହିବେ ସେ?
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆମର RTO ମହୋଦୟଙ୍କର ସହଯୋଗ କ୍ରମେ ଯେଉଁ ମାସିକିଆ ସଡ଼କ ସୁରକ୍ଷା ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ ହୋଇଥିଲା, ଆଜି ମାନେ ଏଣ୍ଡ ହେଲା। ସେଥିରେ ଆମେ ପ୍ରୋଗ୍ରାମ କରିଥିଲୁ ତିନି ମାଣରୁ ଆମର ପିଲାମାନଙ୍କୁ ଧରି, ସ୍କୁଲ କଲେଜ ପିଲାମାନଙ୍କୁ ଧରି ପବ୍ଲିକରେ ଏପର୍ଯ୍ୟନ୍ତ ଟାଉନ୍ ହଲ୍ ପର୍ଯ୍ୟନ୍ତ ଆସିଲୁ। ଆମର ଉଦ୍ଦେଶ୍ୟ ରହିଛି ଯେ ଗୋଟେ ବାର୍ତ୍ତା ଅଛି ଯେ ଆମେ ସଡ଼କ ସୁରକ୍ଷା ରଖିଲେ ଆମ ପରିବାର ସୁରକ୍ଷା ରହିବ। ଏଇ ଆମର ଯେଉଁ ବାର୍ତ୍ତା ତା ସବୁଆଡ଼େ ପ୍ରଚାର କରିବା ପାଇଁ ଏବଂ ସମସ୍ତେ ସୁରକ୍ଷିତ ସଡ଼କ ସୁରକ୍ଷା ରହିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କଲୁ। ଏବଂ ଆମର ବକ୍ତବ୍ୟରେ ଯେଉଁମାନେ ଆସିଥିଲେ ଅତିଥିମାନେ, ଏମାନେ ମଧ୍ୟ ତାଙ୍କ ଏଠି ସବୁ ବକ୍ତବ୍ୟ ଦେଲେ। ସଭାଟି ଆମର ସୁଚାରୁ ରୂପେ ପରିଚାଳିତ ହେଲା।